ଆଉ ନାହାନ୍ତି ନାଟ୍ୟକାର ବିଜୟ ମିଶ୍ର। ରାଜଧାନୀର ଏକ ଘରୋଇ ନର୍ସିଂହୋମରେ 83 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅନେକ ଓଡ଼ିଆ ଚଳଚ୍ଚିତ୍ର, ଧାରାବାହିକ, ନାଟକର ସ୍ରଷ୍ଟା ହେଉଛନ୍ତି ବିଜୟ ମିଶ୍ର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଓଡ଼ିଶା ଟେଲିଭିଜନ ନେଟୱାର୍କର କ୍ରିଏଟିଭ୍ ହେଡ୍ ରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ ସାର୍, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଖବର ଆସି ପହଞ୍ଚୁଛି, ଦୁଃଖଦ ଖବର ଯେ ଆଉ ନାଟ୍ୟକାର ବିଜୟ ମିଶ୍ର ନାହାନ୍ତି, କିନ୍ତୁ ତାଙ୍କର ଅନେକ ଅବଦାନ ରହିଯାଇଛି ସାର୍ ଓଡ଼ିଶା ପାଇଁ, ଅଲିଉଡ୍ ଇଣ୍ଡଷ୍ଟ୍ରି ପାଇଁ, ସିରିଏଲ ଇଣ୍ଡଷ୍ଟ୍ରି ପାଇଁ। ସାର୍, କିଭଳି ଦେଖୁଛନ୍ତି, କେତେ ବଡ଼ କ୍ଷତି?
ରାଜଶ୍ରୀ, ବ୍ୟକ୍ତିଗତ ଭାବରେ ମୁଁ ମର୍ମାହତ। କାରଣ ମୁଁ ଯଦି ବ୍ୟକ୍ତିଗତ ଭାବରେ କହିବି ଯେ ମୋର ପ୍ରଯୋଜକ କ୍ୟାରିୟରର ପ୍ରଥମ ପ୍ରୋଜେକ୍ଟ ତାସର ଘର ବିଜୟ ମିଶ୍ର ହିଁ ଲେଖିଥିଲେ। And it was a memorable things for me. But ସାମଗ୍ରିକ ଭାବରେ ମୁଁ ଯଦି କହିବି, ଓଡ଼ିଆ ସିନେମା, ଓଡ଼ିଆ ନାଟକରେ ଯୋଉ ଚିତ୍ରନାଟ୍ୟ ବୋଲି ଯୋଉ ଶବ୍ଦ ଅଛି, ଆମେ ମାନେ ସାଧାରଣତଃ ଆମ ବୃତ୍ତିରେ ଯୋଉ ଚିତ୍ରନାଟ୍ୟକୁ ସମ୍ବଳ କରିକି ଆଇଦର ସିନେମା କରୁ ବା ଧାରାବାହିକ କରୁ, ଯଦି ଓଡ଼ିଆ ଚିତ୍ରନାଟ୍ୟର ଜଣକୁ ଜନକ ବୋଲି କୁହାଯିବ, ତାଙ୍କ ନାଁ ବିଜୟ ମିଶ୍ର କହିଲେ ଭୁଲ ହେବ ନାହିଁ। ସୋ ତାଙ୍କ ଦେହାନ୍ତରେ ବା ତାଙ୍କର ସକ୍ସେସର ଭାବରେ ଆମେ ଯୋଉ ଯୋଉମାନଙ୍କୁ ଭାବୁ, ଅନେକ ଅନେକ ଲେଖକ ଆକ୍ଚୁଆଲି ବିଜୟ ମିଶ୍ରଙ୍କର ପରପିଢି ଲେଖକ ଯୋଉମାନେ ତାଙ୍କର କ୍ରାଫ୍ଟ ଅଫ ସ୍କ୍ରିନ୍ ପ୍ଲେ କୁ ଆଡପ୍ଟ କରନ୍ତି। ଆଉ ଏବେ ବି ଆମେ ସଂଳାପ କହିଲା ବେଳେ ଆଉ ଶବ୍ଦ କହିଲା ବେଳେ କୋଉଠି ନା କୋଉଠି ଗୋଟେ ଫର୍ମାଟ ଥାଏ ଯେ ତୁମେ ବିଜୟ ମିଶ୍ର ଭଳିଆ ଲେଖୁନ। ବିଜୟ ମିଶ୍ର ଗୋଟିଏ ଉଦାହରଣ।
ମାନେ ସାର୍, ଏକ ନୂଆ ଟ୍ରେଣ୍ଡ ଆରମ୍ଭ କରିଥିଲେ ବିଜୟ ମିଶ୍ର।
ନିଶ୍ଚିତ ଭାବରେ, କାରଣ ଓଡ଼ିଆ ସିନେମାରେ ଯେତେବେଳେ କଥାବସ୍ତୁ ବା ଶବ୍ଦକୁ ନେଇକି ସିନେମା ବା ଧାରାବାହିକ କରାଯାଉଥିଲା, ତାକୁ ଚିତ୍ରନାଟ୍ୟକୁ ଆଣି, ଯୋଉଟାକୁ ଆମେ ସ୍କ୍ରିନ୍ ପ୍ଲେ କହୁ, ଯୋଉ ସ୍କ୍ରିନ୍ ପ୍ଲେ ମାଧ୍ୟମରେ ପ୍ରଥମେ କଥା କରିବାର ଯୋଉ ଆଗ ଧାଡ଼ିରେ ଥିଲେ, ଆକ୍ଚୁଆଲି ଯଦି କୁହାଯିବ, he is a trend setter and he is the forefather and many successors. ଏବେକା ସମୟରେ ଅନେକ ଲେଖକ ଯୋଉମାନେ ଅଛନ୍ତି, ଆମେ ବିଜୟ ମିଶ୍ରଙ୍କୁ ଉଦାହରଣ, ଯେମିତି ଆମେ ଅଭିନୟରେ ହେମନ୍ତ ଦାସଙ୍କୁ ଉଦାହରଣ ଦେଇକି ଯାଉ, so he is a milestone as long as script, screenplay and playwright is concerned, is a milestone. And ତଟ ନିରଞ୍ଜନା ତାଙ୍କର one of the best creation. ମୋର ଗୋଟେ ବ୍ୟକ୍ତିଗତ ଅନୁଭୂତି ଅଛି। ଦିଲ୍ଲୀର ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର କମ୍ପିଟିସନରେ ତଟ ନିରଞ୍ଜନା ମଞ୍ଚସ୍ଥ ହେଇଥିଲା। ବିଜୟ ମିଶ୍ର ଜାଣି ବି ନଥିଲେ ବ୍ୟକ୍ତିଗତ ଭାବରେ ଯେ ତାଙ୍କ ନାଟକକୁ କେହି ଜଣେ ହରିୟାଣାର ଭଦ୍ର ବ୍ୟକ୍ତି ଟ୍ରାନ୍ସଲେଟ କରି ହିନ୍ଦୀରେ ତାକୁ ଏନଏସଡି ରେ ପରିବେଷଣ କରିବାକୁ ଯାଉଛନ୍ତି ଏବଂ ମତେ ଖବର ଦେଇଥିଲେ ଯେ ମତେ ଟିକେ କେମିତି ଦିଲ୍ଲୀ ପର୍ଯ୍ୟନ୍ତ ନେଇଯିବା ପାଇଁ। ମୁଁ ତାଙ୍କୁ ଭୁବନେଶ୍ୱରରୁ ସସ୍ତ୍ରୀକ ଦିଲ୍ଲୀ ନେଇକି ଯାଇଥିଲି। ନ୍ୟାସନାଲ
ସାର୍, ଆପଣ ସାଙ୍ଗରେ ଥିଲେ ଶ୍ରୀଯୁକ୍ତ ଶତପଥୀ?
ହଁ, ମୁଁ ସାଙ୍ଗରେ ହିଁ ଥିଲି। ଏବଂ ଯୋଉଦିନ ତଟ ନିରଞ୍ଜନା ହିନ୍ଦୀରେ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର ମଞ୍ଚରେ କମାନି ଅଡିଟୋରିୟମରେ ମଞ୍ଚସ୍ଥ ହଉଥିଲା, ସେଠି ଯୋଉ ଦର୍ଶକ ମାନେ ଥିଲେ ତା ଭିତରେ ନାସିରୁଦ୍ଦିନ ଶାହ ଥିଲେ, ନାନା ପାଟେକର ଥିଲେ। ସେମାନେ ଗୋଟେ ନାଟକ ନେଇକି, ପୁରୁଷ ନେଇକି ଆସିଥିଲେ। ଏବଂ ସେ ସନ୍ଧ୍ୟା ମୋର ମନେ ଅଛି, ତଟ ନିରଞ୍ଜନାର କ୍ଲାଇମାକ୍ସରେ ଗୋଟେ ଅଶ୍ୱତ୍ଥ ଗଛ ତଳେ ଯେତେବେଳେ ବୁଦ୍ଧ ତାଙ୍କର ଶେଷ ସଂଳାପ କହୁଥିଲେ, ବିଜୟ ମିଶ୍ର, ତାଙ୍କ ସ୍ତ୍ରୀ ଏବଂ ଆମେ ସମସ୍ତେ ସାମ୍ନାରେ ବସିଥିଲୁ। ପ୍ରାୟ 200ରୁ 250 ଛାତ୍ର, ନାଟ୍ୟକାର, ଲେଖକ ଆସିକି ବିଜୟ ମିଶ୍ରଙ୍କୁ ଭୂମିଷ୍ଠ ପ୍ରଣାମ କରିଥିଲେ। ମୁଁ ସେତେବେଳେ ଭାବିଥିଲି ଓଡିଆଟା କୋଉଠି ଅଛି, ଗୋଟେ ଓଡିଆ ନାଟକର ସ୍ରଷ୍ଟାକୁ କେତେ ବଡ ସମ୍ମାନ କରାଯାଇପାରେ।
ଶ୍ରୀଯୁକ୍ତ ଶତପଥୀ, ଯାହା ଆପଣ କହୁଛନ୍ତି ଯେ ଆପଣଙ୍କ ସହିତ ତାଙ୍କର ସମ୍ପର୍କ କେତେ ଘନିଷ୍ଠ ଏବଂ ତାସର ଘରଠୁ ନେଇ ଆପଣ ଏବେ କହିଲେ ଯେ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କ ସହିତ ଯେଉଁ ଯାତ୍ରା ଏବଂ ଶେଷ ଥର 83 ବର୍ଷରେ ଦେହାନ୍ତ ଘଟିଛି ବିଜୟ ମିଶ୍ରଙ୍କର। ଶେଷ ଥର ଶ୍ରୀଯୁକ୍ତ ଶତପଥୀ, ଆପଣ କେବେ ଭେଟିଥିଲେ ବିଜୟ ମିଶ୍ରଙ୍କୁ?
ହଁ, ବିଜୟ ମିଶ୍ରଙ୍କର ମୋର ବ୍ୟକ୍ତିଗତ ଭେଟ ପ୍ରାୟ ଆମର ଗୋଟିଏ ତରଙ୍ଗର ସିନେ ଆୱାର୍ଡର ଲାଷ୍ଟ ଫଙ୍କସନରେ ହେଇଥିଲା ଏବଂ ତାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜୀବନରେ ପ୍ରଥମେ ଭେଟିଥିଲି ବୋଧେ 2000 ମସିହାରେ। ସୋ ଏତିକି ଦିନ ବ୍ୟବଧାନ ଭିତରେ ତାଙ୍କ ସହିତ ଆମର ସମ୍ପର୍କ।
ଶ୍ରୀଯୁକ୍ତ ଶତପଥୀ, ଆମେ ଯେତେବେଳେ ସେ ପୁରସ୍କୃତ ହେଇଥିଲେ ମଧ୍ୟ ଶେଷ ଥର ତାଙ୍କ ଘରୁ ତାଙ୍କର ଭିଜୁଆଲ ଆସିଥିଲା, ଆମେ ଦେଖିଥିଲୁ, ଯଦିଓ ସେ ଅସୁସ୍ଥ ଥିଲେ। ଶ୍ରୀଯୁକ୍ତ ଶତପଥୀ, ଯିଏ ଗୋଟେ ଯୁଗ ଆରମ୍ଭ କରିଥିଲେ, ଯିଏ ଟ୍ରେଣ୍ଡ ସେଟ୍ କରିଥିଲେ, ଆମେ କହିପାରିବା ସେ ଯୁଗର ତ ଏଇଠି ଅବସାନ ଘଟିଛି ଏବଂ ଇଏ ଅପୂରଣୀୟ କ୍ଷତି ବୋଧହୁଏ କେହି କେବେ ପୂରଣ କରିପାରିବ ନାହିଁ ଶ୍ରୀଯୁକ୍ତ ଶତପଥୀ। କିନ୍ତୁ ତାଙ୍କର କିଛି ଅଫସୋସ ରହିଗଲା କି ହଁ, ମୁଁ ଏଇଆ କରିବାକୁ ଚାହୁଁଥିଲି ଆହୁରି, କିନ୍ତୁ କରିପାରିଲିନି?
ମତେ ଯଦି ପଚାରିବେ, ଆକ୍ଚୁଆଲି ଦିଟା କଥା, ଫ୍ରିଲାନ୍ସର ହିସାବରେ ଏବଂ ତରଙ୍ଗ କଥାକୁ ଯଦି ମୁଁ ନେଇ କହିବି, ଆମେ ତାଙ୍କୁ ଆମର ସର୍ବଶ୍ରେଷ୍ଠ ତରଙ୍ଗ ସିନେ ଆୱାର୍ଡସର ଇୟରଲି ସମ୍ମାନରେ ସମ୍ମାନିତ କରିଥିଲୁ ଏବଂ ଶ୍ରୀ ଜଗନ୍ନାଥ ଭଳି ସବୁଠୁ ବଡ ଧାରାବାହିକ, ଯାହା ପ୍ରଥମ ଏବଂ ଶେଷ, ଆଉ ତାପରେ ଶ୍ରୀ ଜଗନ୍ନାଥ ଧାରାବାହିକ ହେଇନି ଏବଂ ବିଜୟ ମିଶ୍ରଙ୍କ ଛଡା ଶ୍ରୀ ଜଗନ୍ନାଥ ଧାରାବାହିକକୁ କେହି ଲେଖିପାରିନଥାନ୍ତେ। ଯୋଉ ପ୍ରକାର ସଂଳାପ, ଯୋଉ ଚିତ୍ରନାଟ୍ୟ କରି ବିଜୟ ମିଶ୍ର ସେ ସ୍କ୍ରିନ୍ ପ୍ଲେ ଶ୍ରୀ ଜଗନ୍ନାଥ କରିଥିଲେ, ତାହା ଇତିହାସ କହିବ। ଆପଣ ସମସ୍ତେ ସେ ଧାରାବାହିକ ଦେଖିଛନ୍ତି।
ତ ମୁଁ କହିବି ବିଜୟ ମିଶ୍ର ଜଣେ ସଫଳ, ଜୀବନରେ ଯଥେଷ୍ଟ କୃତି, ସମ୍ମାନ ଏବଂ ସାରସ୍ୱତ ସାଧନାକୁ ଗୋଟେ ଦିଗ୍ଦର୍ଶନ ଦେଇଥିବା ବ୍ୟକ୍ତିତ୍ୱ। ଏତେ ସେଟ୍ କରିଛନ୍ତି, ପ୍ରାୟ ତାଙ୍କର 60ରୁ 70 ସିନେମା ସୁପରହିଟ୍ ହେଇଛି, ବହୁତ ଲୋକ ବହୁତ ଉଚ୍ଚ ପ୍ରଶଂସିତ ହେଇଛି, ଅନେକ ପ୍ଲେ ରାଇଟ୍ ବିଭିନ୍ନ ଭାଷାରେ ଅନୁବାଦିତ ହେଇଛି, ତାଙ୍କ ଉପରେ ଡକ୍ଟରେଟ ଲୋକ କରିସାରିଛନ୍ତି। ଆଣ୍ଡ ସିଏ ଗୋଟେ ଯୁଗ ପୁରୁଷ ଏଇ ପାଠରେ। ଏବଂ ତାଙ୍କର ଶବବାହକ ମାନେ ହଉ କିମ୍ବା ତଟ ନିରଞ୍ଜନା ହଉ, ଯୋଉ ଯୋଉ ପ୍ଲେ, ଜଣେ ରାଜା ଥିଲେ ହଉ, ଯୋଉ ଯୋଉ ପ୍ଲେ ପାଇଁକା ସେ ଚର୍ଚ୍ଚିତ। ତ ମତେ ଲାଗୁଛି ବିଜୟ ମିଶ୍ରଙ୍କର ବ୍ୟକ୍ତିଗତ ଅଫସୋସ ବ୍ୟକ୍ତିଗତ ଭାବରେ କଣ ଥିବ ମୁଁ କହିପାରିବିନି, ବଟ୍ ବିଜୟ ମିଶ୍ର ନିଶ୍ଚିତ ଭାବରେ ସାଟିସ୍ଫାଏଡ ବା ତାଙ୍କର କ୍ୟାରିୟର
ଆମେ କହିପାରିବା ଶ୍ରୀଯୁକ୍ତ ଶତପଥୀ, ଯେତିକି ସେ ସ୍ରଷ୍ଟା କରି ଯାଇଛନ୍ତି ତାକୁ ନେଇ ସିଏ ମଧ୍ୟ ସାଟିସ୍ଫାଏଡ ଅଛନ୍ତି ଯେ ହଁ, ମୁଁ ଯାହା ମନର କଥାକୁ ପରିପ୍ରକାଶ କରିବାକୁ ଚାହୁଁଥିଲି ସଂଳାପ ମାଧ୍ୟମରେ ପରିପ୍ରକାଶ କରିପାରିଲି।
ୟେସ୍, ଜଣେ ଇଞ୍ଜିନିୟର ହେଇକି ବୃତ୍ତିରେ ନାଟକ ଏବଂ ପ୍ଲେରାଇଟ୍ ଏବଂ ଚିତ୍ରନାଟ୍ୟକୁ ପ୍ୟାସନ କରିକି, ତାଙ୍କ ପେସା ଏବଂ ପ୍ୟାସନ, ଜଣେ ଇଞ୍ଜିନିୟର ଏବଂ ତାଙ୍କର ସାରସ୍ୱତ ସାଧନାର ଯୋଉ ଦେଖିବେ କାନଭାସ ଦିଟାକ ପୁରା କଣ୍ଟ୍ରାଷ୍ଟ, ପରସ୍ପର ଅଲଗା, ତା ସହିତ ବି ସେ ଏତେ ଗୁଡିଏ କଥା କରିଛନ୍ତି। ଆଣ୍ଡ ମତେ ଲାଗୁଛି ଯୋଉ ପର୍ଯ୍ୟନ୍ତ ଓଡିଆ ଚିତ୍ରନାଟ୍ୟ, ପ୍ଲେରାଇଟ୍, ନାଟକ କଥା ଆଲୋଚନା ହଉଥିବ, ସେ ପର୍ଯ୍ୟନ୍ତ ବିଜୟ ମିଶ୍ର ମନେ ପଡୁଥିବେ।
ଆଜ୍ଞା, ନିଶ୍ଚୟ ଶ୍ରୀଯୁକ୍ତ
ବିଜୟ ମିଶ୍ରଙ୍କର ଆଜିର ତିରୋଧାନରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ବ୍ୟକ୍ତିଗତ ଭାବରେ ଏବଂ ତରଙ୍ଗ ଚ୍ୟାନେଲ, ଓଡ଼ିଶା ଟେଲିଭିଜନ ନେଟୱାର୍କ ତରଫରୁ ପ୍ରାର୍ଥନା କରୁଛି ଏବଂ ଆଶା ରଖିବୁ ଯେ ବିଜୟ ମିଶ୍ରଙ୍କୁ ପରବର୍ତ୍ତୀ ପିଢି ତାଙ୍କ ସୃଷ୍ଟିକୁ ନିଶ୍ଚୟ ଅନୁସରଣ କରିବେ ଏବଂ ତାଙ୍କୁ ବଞ୍ଚେଇକି ରଖିବେ।
ଏବଂ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଯେତେବେଳେ କେହି ସଂଳାପ କହୁଥିବ ଏବଂ ଆପଣଙ୍କୁ ମଧ୍ୟ ସେତେବେଳେ ଅନୁଭବ ହେବ ଯେ ହଁ, ବିଜୟ ମିଶ୍ରଙ୍କ ଭଳି ନହେଲେ ନାହିଁ ମଧ୍ୟ ତାଙ୍କର ପଥ ଅନୁସରଣ କରିକି ସଂଳାପ ଲେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ। ଓଡ଼ିଶା ଟେଲିଭିଜନ ନେଟୱାର୍କର କ୍ରିଏଟିଭ୍ ହେଡ୍ ରଞ୍ଜନ ଶତପଥୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ତାଙ୍କର ଅନୁଭବକୁ ବାଣ୍ଟୁଥିଲେ, ଯେଉଁ ଅନୁଭବରେ ସେ ବିଜୟ ମିଶ୍ରଙ୍କ ସହିତ ଅନେକ ବର୍ଷ ଚାଲିଛନ୍ତି ବା ଯେଉଁ ଅନୁଭବରେ ସେ ବିଜୟ ମିଶ୍ରଙ୍କ ସହିତ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲେ ତଟ ନିରଞ୍ଜନର ନାଟକ ମଧ୍ୟ ଦେଖିବା ପାଇଁ। ତେବେ ଗଭୀର ଭାବେ ସେ ମଧ୍ୟ ମର୍ମାହତ, କାହିଁକିନା ଇଏ ଏକ ଅପୂରଣୀୟ କ୍ଷତି ଆମ ପୁରା ଓଡ଼ିଶା ପାଇଁ, ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ।